ଆଜିର ନୂତନ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଲା, ଯଦି ଆପଣ ସୁଇମିଂ ବିଷୟରେ କହିବି, ସୁଇମିଂର ବେନିଫିଟ୍ ବିଷୟରେ କହିବି। ସୁଇମିଂ ସବୁଠୁ ବେଷ୍ଟ ଏକ୍ସରସାଇଜ୍। ଯଦି ସୁଇମିଂ ଆଉ ୱାକିଂ ଭିତରେ ଆମେ କମ୍ପେୟାର କରିବା, ତାହେଲେ ସୁଇମିଂଟା ହେଉଛି best exercise for the reduction of the weight. ଓଜନ କମାଇବା ପାଇଁ ସବୁଠୁ ଭଲ ଏକ୍ସରସାଇଜ୍ ହେଉଛି ସୁଇମିଂ। ଆଉ ସୁଇମିଂର ଗୋଟେ ସୁଇମିଂ ଶିଖିଥିବେ ତାହେଲେ ହିଁ କେବଳ ସୁଇମିଂ କରିପାରିବେ, ନହେଲେ ଟ୍ରେନିଂ ନେଇକି, ପ୍ରପର୍ ଟ୍ରେନିଂ ନେଲା ପରେ ଆପଣ ସୁଇମିଂ କରିପାରିବେ। ଆଉ ସୁଇମିଂ କରିବା ପାଇଁ ଆପଣ ସୁଇମିଂ ପୁଲରେ ସୁଇମିଂ କରିପାରିବେ, ପୋଖରୀରେ କରିପାରିବେ, ପଣ୍ଡରେ କରିପାରିବେ, ରିଭରରେ କରିପାରିବେ। ସେଥିପାଇଁ ଆପଣଙ୍କୁ ପ୍ଲେସ୍ ଗୋଟେ ଦରକାର ଯେଉଁଠିକି ୱାଟର କଣ୍ଟେଣ୍ଟ ଥିବ ବା ୱାଟର ପାଣି ସେଠି ଜାଗାରେ ଭଲ ଭାବରେ ଥିବ, ଯେଉଁଥିରେ କି ଆପଣ ସୁଇମିଂ କରିପାରିବେ। ଆଉ ଯେଉଁଠି ସୁଇମିଂ କରିବେ ସେ ପାଣିଟା ଦେଖିବାକୁ ପଡ଼ିବ ଯେ ପ୍ରଥମେ ପାଣିଟା ଭଲ ଅଛି କି ନାହିଁ, ବା ସେ ପାଣିରେ କୌଣସି ଅଳିଆ ଆବର୍ଜନା ବା ଅସନା ଅଛି, ଯେଉଁଥିରେ କି ଆପଣ ପହଁରିଲେ କୌଣସି ସ୍କିନ୍ ଡିଜିଜ୍ ହେବାର ଚାନ୍ସେସ୍। ସେଥିପାଇଁ ଆଗକୁ ଦେଖିବାକୁ ପଡ଼ିବ ଯେ ପୂର୍ବରୁ ଯେ ପାଣିଟା ଯେଉଁ ଅଛି ସେଇଟା ଭଲ ପାଣି ଅଛି କି ନାହିଁ। ଆଉ ସୁଇମିଂର କ'ଣ କ'ଣ ବେନିଫିଟ୍ ଅଛି ନା, ଗୋଟେ ତ ହେଉଛି ଯଦି ସୁଇମିଂ କରିବେ ତାହେଲେ ୱେଟ୍ ରିଡକ୍ସନ୍ ହେବାର ଚାନ୍ସେସ୍ ବେଶୀ ଅଛି। ଆଉ ୱିକଲି ଆପଣ 3 ଡେଜ୍ ଯଦି ସୁଇମିଂ କରିବେ ହାଫ୍ ଆନ୍ ଆୱାରଲି, ତାହେଲେ ୱେଟ୍ ରିଡକ୍ସନ୍ ବହୁତ ଶୀଘ୍ର ହେବ। ଆଉ ସୁଇମିଂ କଲେ ଆପଣଙ୍କର ବଡ଼ିର ଟେମ୍ପରେଚର୍ ରାଇଜ୍ ହେବାର ଚାନ୍ସେସ୍ ନାହିଁ। ଯେମିତି ୱାକିଂ ବା ରନିଂ କଲେ ଆପଣଙ୍କର ସ୍ୱେଟିଂ ହେଉଛି, ବଡ଼ିର ଟେମ୍ପରେଚର୍ ବଢ଼ୁଛି, ସେଥିରେ ସୁଇମିଂ କଲେ ଆପଣଙ୍କ ବଡ଼ିର ଟେମ୍ପରେଚର୍ ବଢ଼ିବନି ଆଉ ବଡ଼ିର ଟେମ୍ପରେଚର୍ ମେଣ୍ଟେନ୍ ହେଇକି ରହିବ। ଆଉ ସେଥିପାଇଁ ସୁଇମିଂଟା ବଡ଼ି ଆଡ଼ପ୍ଟ କରିଯାଏ ବହୁତ ଶୀଘ୍ର ଆଉ ଆପଣଙ୍କୁ ହାଲିଆ ବି ଲାଗିବନି। ଆଉ ଯଦି ଆପଣ ସୁଇମିଂ କରୁଛନ୍ତି, ସୁଇମିଂ କଲାବେଳେ ଆପଣ ମସଲ୍ସ କ୍ରାମ୍ପ ହେଲା ବା କୌଣସି ଇଏ ହେଲା, ତାହେଲେ ସେ ସମୟରେ ଆପଣ ସୁଇମିଂ ବନ୍ଦ କରିବାକୁ ପଡ଼ିବ। ଆଉ ସୁଇମିଂରେ ଆପଣ ବ୍ଲଡ଼ ପ୍ରେସର୍ ଆଉ କୋଲେଷ୍ଟ୍ରଲ୍ ଆଉ BMI ବହୁତ ଶୀଘ୍ର କଣ୍ଟ୍ରୋଲକୁ ଆସିବ, ଯଦି ଆପଣ ରେଗୁଲାର ଆପଣ ସୁଇମିଂ କରୁଛନ୍ତି, weekly 3 days swimming at least କରୁଛନ୍ତି। ଆଉ ସୁଇମିଂ କଲେ ଆପଣ ନିଶ୍ଚିତ ଭାବରେ ଯେତେବେଳେ ସୁଇମିଂ କରନ୍ତି ସେତେବେଳେ ପ୍ରାୟ ମ୍ୟାକ୍ସିମମ୍ ଭାରି ଖୁସି ଥାଆନ୍ତି, କାହିଁକିନା ମୁଡ଼୍ ଇମ୍ପ୍ରୁଭ୍ କରେ ସୁଇମିଂ କ୍ଷେତ୍ରରେ। ଆଉ ଯଦି ଆପଣ ଡିପ୍ରେସନ୍ରେ ଅଛନ୍ତି ବା କୌଣସି ଟେନସନ୍ରେ ଅଛନ୍ତି, ଯଦି ସୁଇମିଂ ଆପଣ ଏକ୍ସରସାଇଜ୍ ଭାବରେ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଟେନସନ୍ ବା ଯେଉଁ ଡିପ୍ରେସନ୍ ଅଛି, ମୁଡ଼୍ ଅଛି, ସେ ଭଲ ହେବ ଆଉ ମୁଡ଼୍ ଇମ୍ପ୍ରୁଭ୍ କରିବ ଆଉ ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ିବ। ଆଉ ଆପଣଙ୍କର ମସଲ୍ସର ଷ୍ଟ୍ରେନ୍ଥ ଆପଣଙ୍କ ନିଶ୍ଚିତ ଭାବରେ ସୁଇମିଂ ଏକ୍ସରସାଇଜ୍ କଲେ ବହୁତ ମସଲ୍ସର ଷ୍ଟ୍ରେନ୍ଥ ବଢ଼ିବ, ଫ୍ଲେକ୍ସିବିଲିଟି ବଢ଼ିବ। ଆଉ ଲଙ୍ଗସର ଯେଉଁ କାପାସିଟି ଯେଉଁ ଅଛି, ଆଉ ଲଙ୍ଗସ କାପାସିଟି ମଧ୍ୟ ନିଶ୍ଚିତ ଭାବରେ ବଢ଼ିବ। ମ୍ୟାକ୍ସିମମ୍ ଆଜମା ପେସେଣ୍ଟ ଯେଉଁ ଶ୍ୱାସ ରୋଗୀ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ସୁଇମିଂ ଆଡ଼ଭାଇଜେବୁଲ୍। ସେମାନେ ସୁଇମିଂ କରିପାରିବେ ଆଉ ସୁଇମିଂ କଲେ ତାଙ୍କର ଲଙ୍ଗସର କଣ୍ଡିସନ୍ ବି ଭଲ ରହିବ। ଆଉ ଯେଉଁମାନଙ୍କର ଓଷ୍ଟିଓ ଆର୍ଥରାଇଟିସ୍ ଅଛି ବା ଜଏଣ୍ଟରେ ପେନ୍ ଅଛି, ଚାଲିଲା ବେଳକୁ ଆଣ୍ଠୁ ବଥା ଲାଗୁଛି, ସେମାନଙ୍କ କ୍ଷେତ୍ରରେ ବି ସେମାନେ ଯଦି ଇନିସିଆଲ୍ ଷ୍ଟେଜ୍ରେ ଅଛି, ତାହେଲେ ଆଣ୍ଠୁ ଚାଲିଲା ବେଳକୁ କେବଳ ବଥା ଲାଗୁଛି, ଆଣ୍ଠୁରେ କୌଣସି ଡିଫର୍ମିଟିଜ୍ ନାହିଁ, ତାହେଲେ ସେମାନେ ସୁଇମିଂ ଆଜ୍ ଏ ଏକ୍ସରସାଇଜ୍ ଭାବରେ କଲେ ସେମାନେ ବେନିଫିଟ୍ ପାଇବେ। କାହିଁକିନା ଯଦି ୱାକିଂ କରିବେ ତାହେଲେ ଆଣ୍ଠୁ ଉପରେ ବେଶୀ ପ୍ରେସର୍ ପଡ଼ିବ, ଆଉ ସୁଇମିଂ ଯଦି କରନ୍ତି ତାହେଲେ ଆଣ୍ଠୁ ଉପରେ କମ୍ ପ୍ରେସର୍ ପଡ଼ିବ ଆଉ ସୁଇମିଂଟା ତାଙ୍କ ପାଇଁ ଲାଭଦାୟକ ହେବ, ଯାହାଫଳରେ ମସଲ୍ସ ଷ୍ଟ୍ରେଙ୍ଗଦେନ୍ ହେବ, ତା ଫଳରେ ଆଣ୍ଠୁ ଉପରେ ବେଶୀ ପ୍ରେସର୍ ପଡ଼ିବ ନାହିଁ। ଯଦି ମୋ ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ବକ୍ସରେ ଯଦି କିଛି ଆପଣ ଡାଉଟ୍ ଥିବ ସୁଇମିଂ ବିଷୟରେ ବୁଝିବା ପାଇଁ, ତାହେଲେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ତାଙ୍କର ଆନ୍ସର୍ କରିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓ ଆସିବ ଯେଉଁ ସେସବୁ ଆପଣ ଦେଖିପାରିବେ। Thank you for watching this video.